ହ୍ୟାଲୋ।
ହ୍ୟାଲୋ ଚଣ୍ଡିମା। ଚଣ୍ଡିମା, ମୁଁ କୁହୁ କହୁଛି।
କୁହୁ? ହଁ କୁହୁ, କହ।
ଚଣ୍ଡିମା, ସେ ଯେଉଁ ଲୋକମାନେ ବିଜୁଳିର ଭଉଣୀକୁ କିଡନାପ୍ କରିଛନ୍ତି ସେମାନଙ୍କ ନମ୍ବର ମୋତେ ମିଳିଯାଇଛି। ଯେମିତି ବି ହଉ ସେ ଲୋକମାନଙ୍କୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ଆଉ ସେ ଝିଅକୁ ଆମକୁ ବଞ୍ଚିବାକୁ ପଡ଼ିବ।
ଇଏ ତ ବହୁତ ଭଲ କଥା, ତୁ ଚିନ୍ତା କରନି କୁହୁ। ଏବେ ସେ ଲୋକମାନେ ଯୋଉଠି ଲୁଚିଥିଲେ ବି ମୁଁ ସେମାନଙ୍କୁ ଖୋଜି ବାହାର କରିବି।
ଚଣ୍ଡିମା, ଏ କାମ ଜଲ୍ଦି ହେଇଯିବା ଦରକାର। ମୁଁ ଫୋନ୍ ନମ୍ବର ତୁମକୁ SMS କରିଦେଉଛି। ହଁ ଚଣ୍ଡିମା, ତୁମକୁ ପଠାଇ ଦେଇଛି, ତୁମେ ଚେକ୍ କରିଦିଅ। ମୁଁ ମୋର ରଖୁଛି ଚଣ୍ଡିମା।
ହଁ ଠିକ୍ ଅଛି, ତୁ ରଖ।
ହଁ ଚଣ୍ଡିମା।
ହ୍ୟାଲୋ ହରବିନ୍ଦର।
କୁହ, କ'ଣ ହେଇଛି?
ବହୁତ ଜରୁରୀ କଥାବାର୍ତ୍ତା ଅଛି, ସେଇଥିପାଇଁ ଫୋନ୍ କରିଛି।
କିଛି କଥା ନାହିଁ ଚଣ୍ଡିମା, ତମେ ଫୋନ୍ କରିଛ ପୁଣି ତମ ଭାଇକୁ ମନେ ପକେଇଛ, ସେତିକି ମୋ ପାଇଁ ବହୁତ ବଡ଼ କଥା। ଏବେ କୁହ କ'ଣ ହେଇଛି?
ହରବିନ୍ଦର, ତୋର ମନେ ଥିବ ନା ଗୋଟେ ଝିଅ ନଦୀରେ ଭାସି ଆସିଥିଲା ଆଉ ମୁଁ ତାକୁ ବଞ୍ଚେଇଥିଲି।
ମା, ଇଏ ଝିଅ କିଏ? ଏଠି କ'ଣ ପାଇଁ ଶୋଇଛି?
ଚଣ୍ଡୀ ମାର କାମ ବଢ଼ିଯାଇଛି। ଏ ଝିଅଟି ପାଣିରେ ଭାସି ଆସିଥିଲା, ମୁଁ ଆମ ଗାଁର ନଈକୂଳରୁ ତାକୁ ପାଇଲି ଆଉ ଏଠିକି ନେଇ ଆସିଲି।
ହଁ ମନେ ଅଛି, ମୁଁ ସେ ଝିଅ କଥା ଭୁଲିନି। ବାଇ ଦ we, ସେ ଝିଅର କ'ଣ ହେଲା?
ସେ ଝିଅ ଏବେ ଭଲରେ ଅଛି, ସବୁ ମା ବରୁଣେଇଙ୍କର ଇଚ୍ଛା। କିନ୍ତୁ ସେ ଝିଅ କପାଳରେ ଖାଲି ଦୁଃଖ ଆଉ ଯନ୍ତ୍ରଣା ଲେଖା ଅଛି। ପରେ ମୁଁ ସବୁ କଥା କହିବି, ତୁ ବି ଶୁଣିଲେ ଭାଙ୍ଗି ପଡ଼ିବୁ। ଏବେ ଯାହା କହୁଛି ମନ ଦେଇ ଶୁଣ। ଏ ଟିକେ ଆଗରୁ ସେ ଝିଅ ମୋତେ ଫୋନ୍ କରି କହିଲା, ଆଉ ଗୋଟେ ଫୋନ୍ ନମ୍ବର ଦେଇ କହିଲା ଏଇ ନମ୍ବରଟା ସେ ବଦମାସର। ସିଏ ଆଉ ତା ଲୋକମାନେ ଗୋଟେ 14-15 ବର୍ଷ ଝିଅକୁ ହସ୍ପିଟାଲରୁ ଉଠେଇ ଆଣିଛନ୍ତି।
ହ୍ୱାଟ୍? ତା ମାନେ କିଡନାପ୍?
ହଁ, ମୁଁ ତତେ ସେଇ ଫୋନ୍ ନମ୍ବର ପଠଉଛି। ସେଇ ଫୋନ୍ ନମ୍ବର ଦ୍ୱାରା ତୁ ସେ ଲୋକମାନଙ୍କୁ ଜଲ୍ଦି ଖୋଜିକି ବାହାର କର ଆଉ ସେମାନଙ୍କ ପାଖରେ ଥିବା ସେ ଝିଅକୁ ଉଦ୍ଧାର କର। ମୁଁ ଜଲ୍ଦି ଯାଇ ତୋତେ ଦେଖା କରିବି, ବାକି କଥା ସେଇଠି ହେବି। ସବୁ କଥା ଶୁଣିଲା ପରେ ତୁ ଜାଣିଯିବୁ ମୁଁ କ'ଣ ପାଇଁ ବ୍ୟସ୍ତ ହେଉଛି।
ତମେ ଚିନ୍ତା କରନି, ଫୋନ୍ ନମ୍ବରଟା ଦିଅ, ବାକି କଥା ସବୁ ମୁଁ ବୁଝିବି। ରହୁଛି।
ହଁ।
ପ୍ରଭୁ।
ଆପଣ?
It's okay, sit down. Relation ଘରେ, ଅଫିସରେ ତୁମେ ଆମ ବସ୍ ନା? ଆରେ ନାଇଁ ନାଇଁ, ମୁଁ ଜୋକ୍ କରୁଥିଲି। କ'ଣ ହେଇଛି ପ୍ରଭୁ? ତୁମେ ଅଫିସ୍ ଆସିବା ପାଖରୁ ମୁଁ ମାର୍କ କରୁଛି ଅପସେଟ୍ ଅଛ, ଚୁପ୍ ଅଛ।
ନାଇଁ ନାଇଁ ଅଙ୍କଲ, ମୁଁ ଠିକ୍ ଅଛି।
That's the spirit. ମନରେ ଦୁଃଖ ଅଛି, ତଥାପି ତୁମେ ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛ ଆଉ ହସିବା ପାଇଁ ଚାହୁଁଛ। ପ୍ରଭୁ, ସୁଖ ଦୁଃଖ ଆସେ ଆଉ ଯାଏ, ନା ସୁଖ ସ୍ଥିର ରହେ ନା ଦୁଃଖ। ତ ଏସବୁକୁ ନେଇ ବେଶୀ ସିରିୟସ୍ ହେବାଟା ଉଚିତ ନୁହଁ। ତଥାପି କିଛି ତ ଗୋଟେ ହେଇଛି ପ୍ରଭୁ, ନହେଲେ ତମ ଭଳି ଖୁସମିଜାଜର ପିଲା କେବେ ମୁହଁ ଶୁଖେଇ ବସିବନି।
ଆକ୍ଚୁଆଲି କୁହୁଙ୍କର ବ୍ୟବହାର ଆଜିକାଲି ମୋତେ କିଛି ଠିକ୍ ଲାଗୁନି। ସେ କିଛି ଦିନ ହେବ କିଛି ଗୋଟେ ମାନେ ଅଜବ ଟାଇପ୍ର ବ୍ୟବହାର କରୁଛନ୍ତି। ମୁଁ ଏସବୁ କିଛି ବୁଝିପାରୁନି। ମୋତେ ଏମିତି ଲାଗୁଛି କୁହୁ ଯେମିତି ମୋତେ ବହୁତ କଥା ଲୁଚଉଛନ୍ତି। ମୋତେ ଯେମିତି ଲାଗୁଛି ଇଏ କୁହୁ ମୋ କୁହୁ ନୁହଁ, ଆଉ କିଏ। ମୁଁ ତାଙ୍କୁ ବୁଝିପାରୁନି, ତାଙ୍କ ବିଷୟରେ କିଛି ଜାଣିପାରୁନି। ମୁଁ ବୁଝିପାରୁନି ସେ କାହିଁକି ମୋତେ ସବୁକିଛି ଲୁଚଉଛନ୍ତି, ସବୁକିଛି।
ସେମିତି କିଛି ନୁହଁ ପ୍ରଭୁ, ମୁଁ କୁହୁକୁ ବେଶ ଭଲ ଭାବରେ ଜାଣେ, ସେ ମିଛ କହିବନି।
କିନ୍ତୁ ସେ ମିଛ କହୁଛନ୍ତି। କିନ୍ତୁ କ'ଣ ପାଇଁ ମିଛ କହୁଛନ୍ତି ସେ ବିଷୟରେ ମୁଁ ଜାଣିପାରୁନି। ଯଦି ସେ ମୋତେ ଭଲ ପାଆନ୍ତି ତାହେଲେ ତ ମୋତେ ସବୁ କଥା ଖୋଲି କହିବା ଉଚିତ, ମୋତେ ବିଶ୍ୱାସ କରିବା ଉଚିତ, ମୋ ଉପରେ ବିଶ୍ୱାସ ରଖିବା ଉଚିତ। ମୁଁ ବି ତାଙ୍କର ନିଜର କେହି ଜଣେ। ଏ କଥା କୁହୁ ଭୁଲି ଯାଉଛନ୍ତି କେମିତି, ମୁଁ ସେ କଥା ବୁଝିପାରୁନି।
ପ୍ରଭୁ, ହଜବେଣ୍ଡ ୱାଇଫ୍ ଭିତରେ ଏମିତି ବହୁତ ଘଟଣା ଘଟେ। ହେଇଥାଇପାରେ ତୁମକୁ ସେ ଏମିତି ଅପସେଟ୍ କରି ଏନ୍ଜୟ କରୁଥିବ ସେ situation. Love is such a fun. ମୁଁ କ'ଣ ଭାବୁଛି ଜାଣିଛ? ସେ ଜାଣି ଶୁଣି ଏସବୁ କାମ କରୁଛି।
ନା ନା, କୁହୁ ଜାଣିଶୁଣି ମୋ ସହିତ ଏମିତି ବ୍ୟବହାର କେବେ ବି କରିବେନି, କାହିଁକିନା ଆଜି ପର୍ଯ୍ୟନ୍ତ ତାଙ୍କୁ ମୁଁ ଏମିତି ବ୍ୟବହାର କରିବା କେବେ ଦେଖିନି।
You are right ପ୍ରଭୁ, କେବେ କେବେ ଏମିତି ହୁଏ, ସବୁ କଥା ସେୟାର କରି ହୁଏନି, ସମୟ ଆଉ ସୁଯୋଗକୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ। କୁହୁ ବି ସେମିତି ଗୋଟେ କିଛି ସୁଯୋଗକୁ ଅପେକ୍ଷା କରିଥିବ। ମୁଁ ସଜେଷ୍ଟ କରିବି, ତୁମେ ପେସେନ୍ସ ରଖ, ଅପେକ୍ଷା କର, ଦେଖିବ ସବୁ ଠିକ୍ ହେଇଯିବ।
ମୁଁ ଆପଣଙ୍କ ଆଡ଼ଭାଇସ୍କୁ ମାନୁଛି, କିନ୍ତୁ କାହିଁକି ମୋତେ ଡର ଲାଗୁଛି ଯଦି ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯିବ, ଯଦି ମୁଁ ଆଉ ବେଶୀ ଟଲରେଟ୍ ନ କରିପାରିବି, ମୁଁ ଯଦି ରାଗିଯିବି ଆଉ ତାପରେ
ତାପରେ କ'ଣ?
ହ୍ୟାଲୋ ଚଣ୍ଡିମା।
କୁହୁ, ମୁଁ ସହରକୁ ଯାଉଛି, ତୋ ପାଇଁ ଗୋଟେ ଭଲ ଖବର ଅଛି। ତୁ ଦେଇଥିବା ନମ୍ବର ମୁଁ ପୋଲିସକୁ ଦେଇଥିଲି, ଆଉ ପୋଲିସ ସେଇ ଲୋକ ବିଷୟରେ କିଛି ଜାଣିବାକୁ ପାଇଛି।
କ'ଣ ଜାଣିବାକୁ ପାଇଛି ଚଣ୍ଡିମା?
ପୋଲିସ ଏତିକି ଜାଣିବାକୁ ପାଇଛନ୍ତି ଯେ ସେ ଲୋକମାନେ ଓଡ଼ିଶାରେ ଅଛନ୍ତି।
ହ୍ୱାଟ୍, ଓଡ଼ିଶାରେ? ବଟ୍ ଏଇଟା କେମିତି ପସିବଲ୍? ବଟ୍ ଚଣ୍ଡିମା, ସେମାନେ ତ ମୁମ୍ବାଇରେ ଥିଲେ ନା, ସେ ଝିଅର ଅପରେସନ୍ ହେଇଥିଲା, ଆଉ ସେମାନେ ଏତେ ଜଲ୍ଦି ଭୁବନେଶ୍ୱର କେମିତି ଆସିଲେ?
ଜାଣିନି, ଆମ୍ବୁଲାନ୍ସରେ ଆସିଥିବେ। ଚୋର ବଦମାସ, ବୁଦ୍ଧି ବହୁତ ନା। ସେମାନେ ରାତିକ ପାଇଁ ବାଟରେ କୋଉଠି ଅଟକିଥିଲେ, ତାପରେ ସିଧା ଭୁବନେଶ୍ୱର ଆସିଲେ। ପୋଲିସ ଏଯାଏଁ ଖାଲି ଏତିକି ଜାଣିପାରିଛି।
ଏବେ ତାହେଲେ ଆମେ କ'ଣ କରିବା ଚଣ୍ଡିମା?
ମୁଁ ସହରରେ ପହଞ୍ଚି ସିଧା ଥାନାକୁ ଯିବି, ତୁ ଆସି ସେଇଠି ପହଞ୍ଚ। ଆମେ ସମସ୍ତେ ମିଶି ଭାବିବା ସେ ଝିଅକୁ କେମିତି ଉଦ୍ଧାର କରିବା। ଫୋନ୍ ରଖୁଛି, ସମୟ ଜମା ନଷ୍ଟ କରନି, ତୁ ସିଧା ଥାନାରେ ପହଞ୍ଚ।
ହଉ ଠିକ୍ ଅଛି, ମୁଁ ରଖୁଛି ଚଣ୍ଡିମା। ଯା ହଉ, ଏତିକି ତ ଜଣାପଡ଼ିଲା ଯେ ବିଜୁଳିର ଭଉଣୀ ଏ ଭୁବନେଶ୍ୱରରେ ଅଛି। ନା, ଆଉ ଡେରି କରିବା ଠିକ୍ ନୁହଁ, ଜଲ୍ଦି ମୋତେ ଯିବାକୁ ପଡ଼ିବ। ୟେସ୍।
ଆଚ୍ଛା, ହଉ ଲୋ ଝିଅ, ରହିଥା।
ଇଏ କ'ଣ? ତୋ ହ୍ୟାଣ୍ଡରାଇଟିଂ କ'ଣ ପୁଣି ଖରାପ ହେଇଗଲା? ସେଠି ତ କୁହୁର ସିଗ୍ନେଚର ବହୁତ ବଢ଼ିଆ କରି କଲୁ, ଏଠି ଏମିତି ବାଜେ ଟାଇପ୍ର କ'ଣ କରୁଛୁ? ଶୁଣୁ, ତୁ ମୋ ମୁଣ୍ଡଟାକୁ ସତରେ ଖରାପ କରିଦେବୁ, ମୁଁ ପାଗଳ ହେଇଯିବି ପାଗଳ। ଥରେ ଥରେ ଲାଗୁଛି ତୁ ଏ କାମ ଆରାମସେ କରିଦେବୁ, ଆଉ ଥରେ ଥରେ ଲାଗୁଛି ତୁ ଏ କାମ ସାତ ଜନ୍ମରେ ବି କରିପାରିବୁନି। ଇଚ୍ଛା ତ ହେଉଛି ମୋତେ।
ମୋ ରୁମକୁ ଗଲେ ମୁଁ ସବୁ କରିଦେବି, ମତେ ମୋ ରୁମକୁ ଯିବାକୁ ଦେ।
କ'ଣ?
ନାଇଁ, ମୁଁ କହୁଛି ଯେ ମୁଁ ମୋ ରୁମକୁ ଗଲେ ସେଠି ବସିକି ଲେଖିଦେବି ମୁଁ।
ହ୍ୱାଟ୍? କ'ଣ ପାଇଁ ଶୁଣେ ଟିକେ, ଏଠି ସବୁ କ'ଣ କଣ୍ଟା ପଡ଼ିଛି? ହଁ, ତୁ ବସିକି ଲେଖିଲା ବେଳକୁ ଫୋଡ଼ି ହେଇଯାଉଛି?
ହଁ।
କ'ଣ?
ନାଇଁ ମାନେ ତୋ ଆଗରେ ଅଛି ବସିକି ଲେଖିବା ମୋ ଡର ଲାଗୁଛି। ତୁ ମୋତେ ଏମିତି ଚାହୁଁଛୁ, ମୋତେ ଲାଗୁଛି ତୁ ମୋତେ କଞ୍ଚା ମୁଢ଼ି ଖାଇଦେବୁ କି ଗିଳିଦେବୁ କି?
Shut up!
ସତ କଥା ତ କହିଲି, ଆଉ ଏମିତି ତ କହିଲେ ତୁ ରାଗୁଛୁ ବୋଲି ମୋ ଡର ଲାଗୁଛି। ଆଉ ବୋପା ଗାଳି, ମୁଁ ଏମିତି ଇଞ୍ଜିରି ମିଞ୍ଜିରି ଏଗୁଡ଼ାକ ସବୁ ଲେଖି ନାହିଁ, ଆଉ ତୁ ହଠାତ୍ ନା କହିବା ମୁଁ ଲେଖିଦେବି, ଇଏ ଏମିତି କେମିତି? ଶୁଣୁ, ମୋତେ ଟିକେ ଯିବାକୁ ଦେ, ମୁଁ ଥଣ୍ଡା ମୁଣ୍ଡରେ ଲେଖିଲେ ହେଇଯିବ, ହେଇଯିବ ତ ଆଉ। ହଁ।
ନେ ଧର, ତୋର ଯୋଉଠି ଇଚ୍ଛା ହଉଛି ବସିକି ଲେଖ, କିନ୍ତୁ ମୋ କାମଟା ହେଇଯିବା ଦରକାର। God, come on.
ଏଇ, କ'ଣ ହେଲା? କ'ଣ ହେଲା? କୁଆଡ଼େ ଆସିଛୁ ତୁ?
ଖବର ଦବାକୁ।
ଖବର? କି ଖବର?
ତୁ ଜାଣିଲୁଣି, ସେ ଲକ୍ଷ୍ମୀ ନାହିଁ ପୁଣି ଥରେ ଘର ଛାଡ଼ି କୁଆଡ଼େ ପଳେଇଛି।
ସେ ତାର ଘର ଛାଡ଼ି ଗଲା କି କୁଆଡ଼େ କ'ଣ ଗଲା, ତୋ ବୋପାର କ'ଣ ଗଲା?
ଏ ବିଜୁଳି, ମୋ ବୋପା ନା ଧରିବୁନି କହିଦଉଛି। ଯଦି ମୋ ବୋପା ନା ଧରିବୁ ତାହେଲେ ତତେ ମୁଁ ଏଇ ଠେଙ୍ଗାରେ ପିଟିକି ଛତୁ କରିଦେବି।
ମୁଁ ବିଜୁଳି ମନ ବିଜୁଳି 440 ଭୋଲ୍ଟ ବୋଲି ମତେ ଛୁଇଁଲେ ଲାଗିବ ଝଟକା, ମାରି ପରେ ଫଟକା।
ହଁ।
କହିଲ କ'ଣ ଛତୁ କରିଦେବି? ସିଧା ସିଧା ଆଉ ସଫା ସଫା କହ, କ'ଣ ପାଇଁ ଆସିଥିଲୁ?
ଆଚ୍ଛା, ମୋତେ ଗୋଟେ କଥା କହ, ତୁ ସେ ଲକ୍ଷ୍ମୀକୁ ଆମ ଦଳରେ ମିଶେଇ ଦେଲୁ, କାହିଁକି ମିଶେଇଲୁ? ତା ପାଖରେ ଏମିତି ତୁ କ'ଣ ଦେଖିଲୁ ଯେ ତୁ ତାକୁ ଆମ ଦଳରେ ମିଶେଇ ଦେଲୁ? ଆରେ ସିଏ ଘରକୁ ଏଇ ଦିନେ 2 ଦିନ ହବ ଆସିଛି, ତୁ ତାକୁ ଆମ ଦଳରେ ମିଶେଇ ଦେଲୁ? ନାଇଁ ନାଇଁ, ମୋତେ ଗୋଟେ କଥା କହ, ତୁ ତା ପାଖରେ ଏମିତି କ'ଣ ଦେଖିଲୁ ଯେ ଆଖି କାନ ବନ୍ଦ କରିକି ତା ଉପରୁ ବିଶ୍ୱାସ କରିଗଲୁ? ଶୁଣୁ, ମୋତେ ଯାହା ଲାଗୁଛି ସେ ଝିଅଟା ଗୋଟେ ଚାଲବାଜ ଝିଅ। ଆରେ ଯେତେବେଳେ ଦେଖ ସେ ବାହାରକୁ ପଳଉଛି। ହଁ, ବାହାରକୁ ଯାଉଛି, କାହା ସାଙ୍ଗରେ ମିଶୁଛି, କ'ଣ କରୁଛି, ଓହୋ, ସେ କଥା କେବଳ ସେ ବାବା ହନୁମାନ ହିଁ ଜାଣିଥିବେ। ଖାଲି ବାହାରକୁ ଯାଉଛି ନା ଆଉ କିଛି ଖରାପ କାମ ବି କରୁଛି? ଓ, ମୋ ମୁଣ୍ଡ କିଛି କାମ କରୁନି।
ଆବେ, ତା ସାଙ୍ଗରେ ତୋର କି ମୋର କ'ଣ ମତଲବ ଅଛି?
କ'ଣ ହେଲା? କ'ଣ ହେଲା? ମତଲବ ନାହିଁ? ହଁ, ତୋର କିଛି ମତଲବ ନାହିଁ? ତୋର ମତଲବ ଅଛି, ଠିକ ମତଲବ ଅଛି। ନହେଲେ ଏମିତି ଆଖି କାନ ବନ୍ଦ କରିକି ବିଶ୍ୱାସ କରିବା ଜନ୍ତୁ ତୁ ନୁହଁ, ବୁଝିଲୁ?
ଜନ୍ତୁ କ'ଣ କହୁଛୁ? ଆରେ ବୁଡ଼ି ଯାଇଥିବା ସମୟରେ ହାତକୁ ଯାହା ବି ଆସେ ତାକୁ ଭରସା କରିବାକୁ ପଡ଼େ। ସେ ଲକ୍ଷ୍ମୀ ଉପରେ ଭରସା ନ କରିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ବି ତ ନାହିଁ ନା। ଦେଖେ ଶୁଣ, ସେ ବୁଢ଼ୀ ଅଲରେଡ଼ି ମୋତେ ଗୋଟେ ଟେନସନ୍ ଦେଇଦେଇଛି, ତେଣୁକରି ଏମିତିରେ ମୋ ମୁଣ୍ଡ କାମ କରୁନି। ତୁ ଆଉ ଅଧିକ କଥାବାର୍ତ୍ତା କରନା। ତୁ ଗୋଟେ କାମ କର, ତୁ ତୋ ବାଟରେ ଯା, ତୋ କାମ କର, ମୁଁ ମୋ ବାଟରେ ଯାଉଛି, ମୋ କାମ କରୁଛି, ହେଲା?
ଯା, ତୋର ଯାହା ଇଚ୍ଛା ତୁ କର। ସହର ସାରା ଲୋକଙ୍କୁ ଆଣିକି ତୋ ଦଳରେ ମିଶା, ମୋର କ'ଣ ଯାଉଛି? ହେଲେ ସେ ଗାଁ ଜମିଟା ଯଦି ମୋ ନାଁରେ ନ ହୁଏ ନା, ତାହେଲେ ତୁ ଚିହ୍ନିବୁ ମୁଁ କିଏ। ଏ ବାଡ଼ି ମୋର ସାକ୍ଷୀ ରହିଲା, ଯଦି ପିଟିକି ଛତୁ ନ କରିଦେଇଛି ମୋତେ କହିବ। ମୋ ଭଲ ରୂପ ଦେଖିଛୁ, ଖରାପ ରୂପର ଦର୍ଶନ ବି ତତେ କରେଇବି।
ଚଣ୍ଡିମା, ସେ ଲୋକଙ୍କ ଖବର ଆମକୁ ମିଳିସାରିଛି। ତମେ ମୋତେ କୁହ ଚଣ୍ଡିମା, ପୁରା ଘଟଣାଟା କ'ଣ? ସେ ଲୋକମାନେ ଯେଉଁ ଝିଅକୁ କିଡ଼ନାପ୍ କରୁଛନ୍ତି, ସେ ଝିଅ କିଏ?
ଆଉ ତମେ ନଈରୁ ଉଦ୍ଧାର କରିଥିବା ସେ ଝିଅ ସହିତ ଏମାନଙ୍କର ସମ୍ପର୍କ କ'ଣ ଅଛି? ତମେ ନଈରୁ ପାଇଥିବା ସେ ଝିଅ କିଏ ଆଉ ତାର ପରିଚୟ କ'ଣ? କ'ଣ ଭାବୁଛ? ପୋଲିସକୁ ଲୁଚେଇବାର କିଛି କାରଣ ନାହିଁ। ତମେ ସବୁ କଥା କହିଲେ ହୁଏତ ମୁଁ ଆହୁରି ଭଲ ଭାବରେ ସାହାଯ୍ୟ କରିପାରିବି।
ସବୁ କଥା କହିପାରିବିନି। ସେ ଝିଅ ଚାହୁଁନି ତାର ପରିଚୟ ଆଉ ସେ ଯାହା କରୁଛି ତାହା ଏବେ ପ୍ରକାଶ ପାଉ। ସମୟ ଆସିଲେ ସବୁ କଥା ସମସ୍ତେ ଜାଣିବେ, ସେତେବେଳେ ତମର ସାହାଯ୍ୟ ଦରକାର ପଡ଼ିବ।
ଚଣ୍ଡିମା, ତମେ ବୁଝୁନ, ପୋଲିସର ହାତ ବି ବିଭିନ୍ନ କଟକଣାରେ ବନ୍ଧା ହେଇଥାଏ। ଆଇନ କାନୁନ ଆମ ହାତରେ ଥାଏ ସତ, ହେଲେ ଆମ ଇଚ୍ଛାରେ ଆମେ ତାକୁ ବ୍ୟବହାର କରିପାରୁନା। ପୁରା ଘଟଣା ନ ଜାଣି ଆମେ ଏସବୁ ବିଷୟରେ କେମିତି ପଢ଼ିପାରିବା? ଯଦି ଏପଟ ସେପଟ ହେଇଯାଏ, ଉପରେ ଜବାବ ଦେବାକୁ ପଡ଼ିବ ମୋତେ।
ଜାଣେ ଜାଣେ ମୁଁ ହରବିନ୍ଦର, ଆଇନ ହାତ ବି ବନ୍ଧା ଥାଏ। ଆଇନର ରକ୍ଷକ ହେବି ତମ ହାତରେ ସେ କ୍ଷମତା ନାହିଁ ଯେ ତମେ ଆଇନ ଭାଙ୍ଗିପାରିବ। କିନ୍ତୁ ଏ ଚଣ୍ଡିମା ଉପରେ ତମର ଭରସା ଅଛି ତ?
ଅଛି, ବହୁତ ଅଛି।
ଅଲଗା ଯାହା ହେଇଛି ସେ କଥା ପରେ, କିନ୍ତୁ ଏବେ ଗୋଟେ ଝିଅ ବଦମାସ କବଳରେ ଅଛି। ତାଙ୍କୁ ସେମାନଙ୍କ କବଳରୁ ବଞ୍ଚେଇବା ଆଇନର ବିରୋଧ କାମ ନୁହଁ ନା?
ହଁ।
ଚଣ୍ଡିମା, ହରବିନ୍ଦର ଅଙ୍କଲ, ୟାଙ୍କୁ ଚଣ୍ଡିମା କେମିତି ଜାଣିଲେ?
ଚଣ୍ଡିମା, ଏ ଝିଅ?
ହରବିନ୍ଦର ଅଙ୍କଲ, ୟାଙ୍କୁ ଚଣ୍ଡିମା କେମିତି ଜାଣିଲେ?
ଚଣ୍ଡିମା, ଏ ଝିଅ?
ଇଏ ହେଉଛି ସେଇ ଝିଅ ହରବିନ୍ଦର, ଯାହାକୁ ମୁଁ ନଈରୁ ପାଇଥିଲି। ଭାଗ୍ୟ ୟା ସାଙ୍ଗରେ ବହୁତ ଖରାପ କରିଛି। ଯିଏ ଶୁଣିବ ତାର ପଥର ଛାତି ବି ଫାଟିଯିବ।
ଚଣ୍ଡିମା, ମୁଁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ମୁଁ ଚାହୁଁଛି ପୋଲିସରେ ଯାହା ବି କରିବେ ସେ କଥା ମିଡ଼ିଆ ବାଲା ନ ଜାଣନ୍ତୁ, ଯେମିତି କୋଉ ବି କଥା ବାହାରେ ପ୍ରକାଶ ପାଇବନି। ଆପଣ କ'ଣ ଏତିକି କରିପାରିବେ ଅଙ୍କଲ?
ଅଙ୍କଲ? ତମେ ମୋତେ ଅଙ୍କଲ କହିଲ? ତମ ମୁହଁରୁ ଅଙ୍କଲ ଡାକ ଶୁଣି ମୋର ଜଣଙ୍କ କଥା ମନେ ପଡ଼ିଗଲା। ସେଇ ସ୍ୱର, ଡାକର ଆପଣାର ଭାବ। କୁହୁ, ସେ ବି ମୋତେ ଅଙ୍କଲ ବୋଲି ଡାକୁଥିଲା।
ଅଙ୍କଲ ମୋତେ ଆଉ ଚିହ୍ନି ପାରୁନାହାନ୍ତି ତ?
ଛାଡ଼, ସେସବୁ କଥା ପାଇଁ ଏବେ ସମୟ ନାହିଁ। ଝିଅ, ଏ ଅଙ୍କଲ ନିଶ୍ଚୟ ହେଲ୍ପ କରିବ। ଆହୁରି ମଧ୍ୟ ମୁଁ ଚେଷ୍ଟା କରିବି ମିଡ଼ିଆ ଲୋକମାନେ କେହି ବି ଜାଣିବେନି।
ଧନ୍ୟବାଦ ଅଙ୍କଲ।
ଚଣ୍ଡିମା, ମୁଁ ଜାଣିବାକୁ ପାଇଛି ଯେଉଁ ଲୋକମାନେ ସେ ଝିଅକୁ ଉଠେଇ ଆଣିଛନ୍ତି ସେମାନେ ଜଣେ ଜଣେ ପ୍ରଫେସନାଲ ଅପରାଧୀ। ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସେମାନେ ଅଛନ୍ତି।
ଅଙ୍କଲ, ସେ ଯାହା ବି ହଉ ମୁଁ ପୋଲିସ ସାଙ୍ଗରେ ଯିବି।
ନାଇଁ ନାଇଁ ଝିଅ, ତୁ କ'ଣ ପାଗଳି ହେଲୁ? ସବୁ କଥା ତ ଶୁଣିଲୁ, ତାପରେ ବି ତୁ କହୁଛୁ ଯିବୁ?
ହଁ ଚଣ୍ଡିମା, ବିଜୁଳିର ଭଉଣୀ ଅସୁସ୍ଥ ହେଇକି ଅଛି, ତାର କଣ୍ଡିସନ ଏବେ ଭଲ ନାହିଁ। ଅପରେସନ ପରେ ତାକୁ କିଡନାପ କରିକି ଏଇଠିକୁ ନେଇ ଆସିଛନ୍ତି। କେଜାଣି ତା ଅବସ୍ଥା ଏବେ କେମିତି ଥିବ। ପୋଲିସ ସିନା କ୍ରିମିନାଲ ମାନଙ୍କୁ ଧରିବ, ହେଲେ ଗୋଟେ ରୋଗୀ ଛୁଆଟା ପାଇଁ ତ ସେ କିଛି କରିପାରିବେନି ନା।
ହରବିନ୍ଦର, ଇଏ ଝିଅ ଠିକ୍ କହୁଛି। ସେ ଝିଅର ଯତ୍ନ ନେବା ପାଇଁ ଆମେ ଯିବା ଦରକାର।
କିନ୍ତୁ ଚଣ୍ଡିମା, ସେ ଜାଗାରେ ବହୁତ ବିପଦ ଅଛି।
ମୁଁ କହିଦେଲି ନା, ଆମେ ଯିବା, ଆଉ କିଛି କଥା ଶୁଣିବାନି। ତମର ପୋଲିସ ବାଲାଙ୍କୁ ଡାକ, ଆମେ ଯିବା।
କେଜାଣି ସେ ଲକ୍ଷ୍ମୀ ଠାକୁର କେମିତି ଲେଖିଦେଲା, ମୁଁ ତ ଯେତେ ଚେଷ୍ଟା କଲେ ଲେଖି ପାରୁନି। ସେ ଲକ୍ଷ୍ମୀ ଭିତରେ କିନ୍ତୁ କିଛି ଗୋଟେ ନିଶ୍ଚୟ ଅଛି, ସେଇଥିପାଇଁ ତ ମୋ ମନ ହେଲା ତା ଉପରେ ବିଶ୍ୱାସ କରିବା ପାଇଁ। ଆଉ ହଁ, କେତେ ଦସ୍ତଖତ କଥା, ମୁଁ ଏଇନା କ'ଣ କରିବି? ସେ ବୁଟା ତ ମୋ ମୁଣ୍ଡ ଖାଇଯିବ, ମୋ ମୁଣ୍ଡ ଉପରେ ସେ ଚଢ଼ିଯିବ, ବେକ ଉପରେ ଚଢ଼ିଯିବ ସେ ମୋର। ଏପଟେ ମୋର ଏମିତି କଥା ଭାବି ଭାବି ମୁଣ୍ଡ ଏମିତିରେ ବି କିଛି କାମ କରୁନି। ବିଚାରୀ ରିମିଲି ମୋର କେମିତି ଥିବ, କ'ଣ କରୁଥିବ, କିଛି ଖାଇଥିବ ନା ନାଇଁ, ଏ ପୁଣି ତାକୁ କେତେ କଷ୍ଟ ଦଉଥିବ। ଜୀବନ କହୁଥିଲା ଲକ୍ଷ୍ମୀ ବାହାରକୁ ଯାଇଛି, ନିହାତି ବୋଧେ ମୋ ରିମିଲି ପାଇଁ କିଛି କରିବାକୁ ଯାଇଥିବ। ଆଉ ହଁ, ସେ ଲକ୍ଷ୍ମୀଟା କେତେବେଳେ ଫେରିବ କେଜାଣି? ଆଉ ଗୋଟେ ଭଲ ଖବର ସିନା ଶୁଣିଲେ ମୋତେ ଟିକେ ଭଲ ଲାଗନ୍ତା।
କୁହ। ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
I am ସରି, ମୁଁ ସବୁ କଥା ଜାଣିନଥିଲି। ତମ ଉପରେ ବେକାରଟା ରାଗିଗଲି। ତମ ସାଙ୍ଗର ଭଉଣୀ ହଜିଯାଇଛି, ଏଇଟା ତ ନିହାତି ଭାବରେ ଗୋଟେ ବ୍ୟାଡ୍ ନ୍ୟୁଜ୍। ଏକଥା ଶୁଣିଲା ପରେ ମୋତେ ବି ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ମୁଁ ଭାବିନଥିଲି ଯେ ତମେ ଖୁଡ଼ିଙ୍କ ସହିତ ମନ୍ଦିର ଯାଇଥିଲ। ଚାଲ ଗୋଟେ କାମ କରିବା, ଆଜି ସନ୍ଧ୍ୟାବେଳେ ଆମେ ଟିକେ ଆଉଟିଂ ପାଇଁ ଯିବା, ବାହାରେ ଟିକେ ବୁଲାବୁଲି କରି ଆସିଲେ ତମକୁ ଭଲ ଲାଗିବ। ଆମେ ଯିବା?
ନା, ମୁଁ ଯିବିନି।